ହ୍ୟାଲୋ, ମୁଇଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଜି ବଢ଼ିଆ ଥଣ୍ଡା ପବନ ଦଉଛେ, ସେ 4 ବଜିଛେ, ହେଲେ ବି ବଢ଼ିଆ ଖରା ନାଇଁ ହେବାର୍ କି ବର୍ଷା ବର୍ଷି ବି ନାଇଁ ହେବାର୍। ମୁଇଁ ଦୁଆରେ ବସିଛେଁ ଆଉ ଟିକେ ବାହାରକେ ବୁଲି ବୁଲା ଗଲେ ଭଲ୍ ଲାଗତା କେଁ ବୋଲି ଭାବୁଛେଁ। ହେଲେ ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖାମି, ମିଠା ରେସିପିଟେ ଦେଖାମି ବୋଲିକିରି ମୁଇଁ ରେଡ଼ି କରିଦେଇଛେଁ ସବୁ। ସେଟାକେ ମୁଇଁ କରିଦେମି, ବେଶୀ ଟାଇମ୍ ନା ଲାଗେ, ବହୁତ ଇଜିଟା, ସବୁ ଘରେ ଆଭେଲେବୁଲ୍ ଅଛି ଜିନିଷ୍, କିଛି ବାହାରକେ ନେଇଯିବାକେ ନା ପଡ଼େ। ଆନିଥିଲେ ବି ହେଇଥିତା, ବାକି ମୁଇଁ ସିମ୍ପଲି କରିଦେମି ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବାଗି ଲାଗୁଛେ। ମିଠା ଆଇଟମ୍ ମାଲପୁଆ, ଆଉ ମାଲପୁଆଟା କରିଦେମି। ତାପରେ ଆମର୍ ବାବୁ ବାପାକେ ଚାହା ଟିକେ ଦେମି, ସେ ମାଗଲେନ, ଚାହା ଟିକେ ବି ଦେଇଦେମି। ତାପରେ ମାଲପୁଆଟା କର୍ମି ଆଉ ବାହାର୍ ଆଡ଼େ ବୁଲିଯିମି ଟିକେ, ବୁଲି ବୁଲା କରି ମନ୍ଦିର ଆଡ଼ୁ କି ସ୍କୁଲ, ଆମର୍ ସ୍କୁଲ ଅଛେ, ହାଇସ୍କୁଲ ଅଛେ, କାଣା ସବୁ ଆପଣମାନଙ୍କୁ ଗୋଟେ ଦିନ ପୁରା ଭିଡ଼ିଓ ଦେଖାମି ମୁଇଁ। ହେଲେ ଆଜି ଦେଖାମି ବୋଲି ଭାବିଥିଲି, ହେଲେ ଆଜିକା ନାଇଁ ହୁଏ ବାଗି ଲାଗୁଛେ, ଆଉ କେବେ ଦେଖାମି ମୁଇଁ। ତ ଚାଲୁନ୍ ମୋ ରନ୍ଧା ଘରକେ ଯିମା, ମୁଇଁ ସବୁ ରେଡ଼ି କରି ରଖିଛେଁ, ଆମେ ମାଲପୁଆ ବନାବାର ଆରମ୍ଭ କର୍ମା। ଚାଲୁନ୍ ଆମେ ମାଲପୁଆ ବନାମା। ସେଥିର୍ଲାଗି କାଣା କାଣା ଦରକାର ଆମକୁ? ମଇଦା ବଡ଼ କପ୍ ଥି କପେ ମୁଇଁ ନେଇଛେଁ, ଆପଣମାନେ ଚାହିଁଲେ ଅଟାରେ ବି କରିପାରିବେ। ତାପରେ ସୁଜି ନେଇଛେଁ ଇ ଚାମଚ ଥି, ଦେଖୁନ୍ 2 ଚାମଚ ହେବା ସୁଜି। ଏଇଠି ମୁଇଁ ଦେଇତେ ଯାଉଛେଁ, ଯେମିତି ବେଟରଟା କର୍ମା ଆମେ। ମଇଦାଟା ଦେଇଦେଲି, ତାପରେ ସୁଜିଟା ବି ଦେଇଦେଲି। ଦେଖୁନ୍ ଏଠି ବଡ଼ ଚାମଚ ଥି ଚାମଚେ ପାନମୁରି ଦେବେ। ତାପରେ ଅମୁଲ ବି ଇ ଚାମଚ ଥି 2 ଚାମଚ ମୁଇଁ ନେଇଛେଁ, ଦେଖୁନ୍ ଏଠି ପକେଇଦେଲି। ଆମକୁ ବେଟରଟା ଆଗ ରେଡ଼ି କରିକିରି ଅଧା ଘଣ୍ଟା ରଖବାର୍କେ ପଡ଼ବା। ତାପରେ ଆମେ ଗୁରସ୍ ଥି ମିଶାମା। ଗୁରସ୍ ଦେଖୁନ୍ କପେ ନେଇଛେଁ ମୁଇଁ, ଯଦି ଅଧିକା ଲାଗ୍ବା ବୋଲେ ଅଧିକା ଦେମା, ତାହେଲେ ମୁଇଁ କପେ ଆନିଛେଁ, ଏଇଟା ହେଇଯିବା ବୋଧେ। ତ ଚାଷନୀ କର୍ମା। ଚାଷନୀ ଲାଗି ଆମକୁ ବଡ଼ କପ୍ ଥି କପେ ଚିନି ନେଇଛେଁ ମୁଇଁ, ପାଏନ୍ ଲାଗ୍ବା ଚାଷନୀ ଲାଗି ଜାନିଛନ୍, ଆଉ ଇଲାଚି ଟିକେ ମୁଇଁ ଠେସି ଦେଇଛେଁ। ଚାଷନୀ ବନାମା। ଇ ବେଟରଟାକେ ଆଗ ରେଡ଼ି କର୍ମା। ବେଟରଟା ରେଡ଼ି କରି ଅଧା ଘଣ୍ଟା ରଖିଦେମା। ତାପରେ ଆମେ ପୁରା ପତଲା ବେଟରଟେ ମୁଇଁ ଆପଣମାନଙ୍କୁ ଦେଖାମି ଆଇନି ବେଟରଟା କେନ୍ତା ହେବା। ତାପରେ ଆମେ ଅଧା ଘଣ୍ଟା ପରେ ସେଟାକେ ଛାନମା ଆଉ ଚାଷନୀ ଯେନ୍ କର୍ମା ସେଠି ଛାଡ଼ତେ ଯିମା। ତ ଏଇଟା ମୁଇଁ ପହଲା ମିଶେଇଦେଲି ମଇଦା ସାଙ୍ଗେ। ଆପଣମାନେ ଚାହିଁଲେ କଦେଲ ବି ଯଦି ଦେଇପାରିବେ, ନଡ଼ିଆ କୁରା ବି ଦେଇପାରିବେ, ହେଲେ ମୁଇଁ ପ୍ଲେନ୍ କରିଛେ। ଏଇଟା ଗୁଡ଼ ଢାଲିଦେଲି। ଏଇଟା ମୋଟା ହେଇଗଲା ଦେଖୁନ୍। ତ ଗୁରସ୍ ଯେହେତୁ ଆମେ ଗୋଟେ କପ୍ ନେଇଥିଲା, ଚାହିଁଲେ ସବୁ ଗୁରସ୍ରେ ଏକା ଗୁଲି ପାରବେ, ଆଉ ଯଦି ବେଶୀ ଗୁରସ୍ ଦେବେ, ଆଉ ଅମୁଲ ଯେହେତୁ ଦେଇଛୁଁ ସେଟା ବି ତ କାମ ଦେବା। ଆଉ ମୁଇଁ ଏଠି ଆଇନି ଆଉ ଗୁରସ୍ ନାଇଁ ଦିଏ, ଏଠି ମୁଇଁ ପାଣି ଦେମି। ବେଟରଟା ବନାମି। ଗୁରସ୍ ଦେଇଛେଁ କପେ, ପତଲା ବେଟରଟେ ବନାମି। ଏଇଟା ମୁଡ଼ା ମୁଡ଼ା ନାଇଁ ହେବାର୍ କଥା। ଧୀରେ ଧୀରେ କରି ବି ଦେବେ, ଗୁରସ୍ ଦଉନ୍ କି ପାଏନ୍ ଦଉନ୍। ଚିକନ୍ ବେଟରଟେ କର୍ମା ଆମେ। ଦେଖୁନ୍ ମୁଇଁ ବେଟରଟା ବନେଇଦେଲି, କେତେ ହେବା ଦେଖୁନ୍। ଏନ୍ତା ଢାଲବେ ବେଲେ ଏନ୍ତା ତଲକେ ବୁଇ ଯାଉଥିବା, ଏନ୍ତା ଏତ୍କି କରବେ ବେଟରଟା। ଏଟାକେ ଆହିନେ ଆମେ ଢାପିକିରି ଅଧା ଘଣ୍ଟା ଥୁଇଦେମା। ଅଧା ଘଣ୍ଟା ଥୁଇଦେମା, ତାରପରେ ଚାଷନୀଟା କର୍ମା ଆମେ। ଚାଷନୀଟା ରେଡ଼ି କରବାର୍ ଲାଗି ଆମକୁ ଅଧା ଘଣ୍ଟା ଟାକବାକେ ପଡ଼ବା। ଚାଷନୀ କରିଦେମା ଆଉ ଇଆଡ଼ୁ ଏଇଟା ଛାନମା। ତ ଏଟାକେ ମୁଇଁ ଢାକିକି ରଖିଦେଲି, ଅଧା ଘଣ୍ଟା ପରେ ଦେଖାମା। ତ ଅଧା ଘଣ୍ଟା ହେଇଗଲାନ, ଆମେ ଚାଷନୀଟା ରେଡ଼ି କର୍ମା। ଇଆଡ଼େ ମୁଇଁ ଗ୍ୟାସଟା ଅନ୍ କରିଦେଲି। ଏଠି ପାଏନ୍ ଦେଖୁନ୍, ବଡ଼ ଗିନା ଗିଲି ଟିକେ ଉଣା ଅଛେ, ଚିନିଟା ବି ଦେଇଦେଲି। ଇଲାଚିକେ ଯେନ୍ ଠେସିକି ରଖିଥିଲି ସେଟାକେ ବି ପକେଇଦେଲି। ଏଇଟାକେ ଆମେ ଏଇ ଚାଷନୀଟା ଜଷ୍ଟ ଖାଲି ପାନିଟା ଚିନିଟା ମିଶିଯିବା ଆଉ ଆମକୁ ଟିକେ ଖାଲି ଟିପା ହେବା, ତାମାନେ ତାର୍ ନାଇଁ ବାହାରେ, ଏନ୍ତା ତାର୍ ଦରକାର ନାଇଁ ଆମକୁ। ଏ ଚିନିଟା ପାଣିରେ ମିଶିଯିବା, ଟିକେ ମୁଟାଲିଆ ବାଗିର ଆସ୍ବା, ଆମକୁ ହେତ୍କିରି ଚାଷନୀ ଦରକାର। ଏନ୍ତା ମୁଇଁ ଜଷ୍ଟ ଇଲାଚି ଟିକେ ପକେଇ ଦେଇଛେଁ ବାସ୍ନା ଲାଗି। ଏଇଟା ଇହାଚିନି ଏନ୍ତା ଟିକେ ଘାଣ୍ଟି ଦେବେ, ମିଶବାର୍ ତକ୍ ଫୁଟ୍ବା ଆମର୍ ଚାଷନୀ। ଆମର୍ ଚାଷନୀଟା ଫୁଟିଗଲାନ, ନୁହେଁ ହୁଏତା ହେଲେ ଇଥି ମୁଇଁ ସେଟା ତାମାନେ ଟିକେ ଫ୍ଲାଟ୍ କଡ଼େଇ ଦରକାର ଆମକୁ ସେଟା ଛାନବାର୍ ଲାଗି। ତ ଇ କଡ଼େଇକେ ମୁଇଁ ଖାଲି କରବାର୍ ଲାଗି ଆଉ ଗୋଟେ ଜାଗାକେ ଚାଷନୀକେ ଟ୍ରାନ୍ସଫର୍ କରିଦଉଛେଁ। ଏଇ ଚାଷନୀ ଆମର ଫୁଟୁଛେ, ନୁହେଁ ହୁଏତା ସେ ଆର କଡ଼େଇ ନୁଇକେ ଆଉ ଗୋଟେ କଡ଼େଇକେ ଆନିଯାଇଛେ ମୁଇଁ। ନୁହେଁ ହୁଏତା ଆମକୁ ବେଶୀ ମୋଟା କରବାର୍ ନାଇଁନ। ଇଆଡ଼େ ଆମେ କଡ଼େଇ ବସାମା, ତେଲ୍ ଦେମା। ଚାଷନୀ ହେଲା କେଁ ଦେଖ୍ମା। ହଁ, ତାର ନାଇଁ ହେବାର୍କେ ଜଷ୍ଟ ଟିକେ ମୋଟା ବାଗି ହେଇଛେ। ଏଥର ଆମେ ଚାଷନୀକେ ବନ୍ଦ କରିଦେମା। ତେଲ୍ ଗରମ କରିଥିଲା, ବେଶୀ ତ ଗରମ କରବାର୍ ନାଇଁନ, ଗରମ ହେଇଛେ କିନ୍ତୁ ଟିକେ ପହେଲା ପକେଇଦେମି। ଦେଖିଦେମା ହେଲା କି ନାଇଁ। ଇହାଦେ ଦେମା ଆମେ। ତେଲଟା ଆମର ହେଇଯାଇଛେ, ଗୁଟେ ଗୁଟେ କରି ଦେମା। ଏଇଟା ଆପେ ଆପେ ତାର୍ ଚଉଡ଼ା ହେଇଯିବା, ଯେହେତୁ ଆମେ କଡ଼େଇଟା ଟିକେ ଚଉଡ଼ା ବାଲା ନେଇଛୁଁ। ଟିକେ ଗଲା ପରେ ଉଲ୍ଟାମା, ତାର୍ ସାଇଡ଼୍ ସାଇଡ଼୍ ଟିକେ ଟିକେ ଲାଲ୍ ହେବା, ସେତ୍କି ବେଲେ ଯେ ଉଲ୍ଟାମା ଆମେ। ଧୀରେ ଧୀରେ ଉଲ୍ଟାବେ। ଏଇଟା ଉଲ୍ଟେଇଦେବେ। କମ୍ ଆଞ୍ଚରେ ଅଛେ, ଯିବା ସେଟା। ତାପରେ ଆମର ଚାଷନୀ ଟିକେ ଟିକେ ଉଷୁମ ଅଛେ, ସେ ଚାଷନୀରେ ଆମେ ପକାତେ ଯିମା ଏଟା। ଦେଖୁନ୍, ଲାଲ୍ ହେଇଗଲାନ ଗୋଟେ ସାଇଡ଼୍, ଏ ସାଇଡ଼୍ଟା ବି ଲାଲ୍ ହେଇଗଲାନ। ଇହାଦେ ମୁଇଁ ଏଟାକେ ବାହାର କରିକି ଚାଷନୀରେ ପକାମି। ଚାଷନୀରେ ଏ ରସ୍ ସବୁ ଚୁଇଦେବା ଇଆଡ଼ୁ, ସେ ରସ୍ ଚୁଉଥାଉ ଇଆଡ଼େ ଆଉ ଗୋଟେ। ଦେଖୁନ୍, ଆଞ୍ଚ ମୁଇଁ ନାଇଁ ବଢ଼େଇ ଗ୍ୟାସ୍ର, ଏନ୍ତି ଫିର୍ ଗୋଟେ ଜାଗାନୁ ଦେଇଦେବେ, ତାର୍ ଯେତ୍କି ଚଉଡ଼ା ହେବାର୍ କଥା ସେଟା ହେଇଯିବା। ଏଇଟା ବି ଏନ୍ତା ସାଇଡ଼୍ ସାଇଡ଼୍ ଟିକେ ଟିକେ ଲାଲ୍ ହେଲେ ତାପରେ ଯେ ଉଲ୍ଟାବେ। ଟିକେ ଲଟକୁଛେ।
ମୋତେ ସେ ଦୁଇଟାକ ନାଇଁ ହେଲା ଭଳିଆ ଲାଗଲା, ଫିର୍ ବି ସେଟା ରସ୍ ପିଇଛେ। ଆଉ ମାଲପୁଆ ଆଇଟମ୍ଟା ଆପଣମାନେ ଦେଖିବେ, କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଇ ଉଡ଼କ ବି ଆମର୍ ଲାଲ୍ ହେଇଗଲାନ। ଏଟାକେ ବି ଅଲଗେଇ ଦେଇକରି ଚାଷନୀରେ ପକେଇଦେମା। ସେ ଦୁଇଟା ଯେନ୍ ଅଛି ଆଗରୁ ଦେଇଥିଲା, ସେଟାକେ ଅଲଗେଇ ଦେମା। ଏକା ସାଙ୍ଗେ ମୁଇଁ ଏଇଟା ଦୁଇଟା ଛାଡ଼ିଛେ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ପହେଲା ଯେନ୍ ଦୁଇଟା କଲା ଆମେ, ସେଠି ବ୍ୟାଟର୍ ଟିକେ ମୋଟା ହେଇଥିଲା ବୋଲିକିରି ଯେତେବେଲେ ଆମେ ତେଲ କଡ଼େଇରେ ଛାଡ଼ଲା ବେଲେ ବି ଏତେ ଭଲ୍ ନାଇଁ ଦେଖାଯାଉଥି। ଏଇଟା କିନ୍ତୁ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଚଉଡ଼ା ଚଉଡ଼ା ହେଇକିରି ଫୁଲି ଫୁଲି ଯାଇଛେ। ଏଟାକେ ଏମିତି କଲା କଲେ ଆମେ ଉଲ୍ଟେଇ ଦେମା ଏଟାକେ। ବହୁତ ବଢ଼ିଆ ହେଇଛେ। ଦୁଇଟା ଛାଡ଼ିଛେ ଏକା ସାଙ୍ଗେ। ଏଇଟା ସେ ଆଗରଟା ଦୁଇଟା, ଏଇଟା ବି ରସ୍ ପିଇଛେ। ଆଉ ଗୋଟେ ବଡ଼ଟା ମୁଇଁ କଡ଼େଇରେ ଛାଡ଼ିଛେ। ଏମିତିକିରି ଆମେ ସବୁ ବ୍ୟାଟର୍କେ ଆମେ ଏନ୍ତା କରିକିରି ଚିନି ରସରେ ଦେମା। ଏ ଦୁଇଟାକ ପହେଲା ହେଇଯାଉ। ଦେଖୁନ୍, ଆମର୍ ମାଲପୁଆ ରେଡ଼ି ହେଇଗଲା। ଖାଲି ମଇଦା ଆଉ ସୁଜିରେ, ଆମେ କିଛି ଆଉ ଅନ୍ୟ କିଛି ନାଇଁ ଦେଇ, ଆଉ ଘରେ ଯେନ୍ଟା ଅଛେ ସେଥିରେ ଆମେ ମାଲପୁଆ ତିଆରି କଲା। ବଢ଼ିଆ ରସ୍ ବି ପିଇଛେ। ଆମର୍ ମାଲପୁଆ ଖାଇବାର୍ ଲାଗି ରେଡ଼ି।